ସୋ ଇଏ ହେଉଛି ଆମ ହଷ୍ଟେଲ। ଏଇ ହଷ୍ଟେଲରେ ମୁଁ ତ 4 ବର୍ଷ ହେଲାଣି ରହୁଛି ହାଇଦ୍ରାବାଦ ସିଟି ଉପରେ। ସୋ ଏଇଟା ହେଉଛି ଚାରିଟା ବେଡ଼୍, ଗୋଟେ ରୁମ୍ରେ ଚାରିଟା ବେଡ଼୍ ଦେଖନ୍ତୁ। ଲାଷ୍ଟ ଗୋଟେ ବେଡ଼୍, ସେକେଣ୍ଡ ଗୋଟେ ବେଡ଼୍, ଏଇଟା ଏ ଲାଷ୍ଟଟା ହେଉଛି ମୋ ବେଡ଼୍। ସୋ ଏ ଚାରିଟା ବେଡ଼୍, ଗୋଟେ ରୁମ୍ରେ ଚାରିଟା ବେଡ଼୍। ରୁମ୍ ହେଉଛି ପୁରା ବଢ଼ିଆ ଅଛି ଏକଦମ। ଏଇଟା ହେଉଛି ମୋ କପଡ଼ା। ଏଠି ଏସବୁ ଯେଉଁ ଟଙ୍ଗା ହେଇଛି, ଏସବୁ ମୋ କପଡ଼ା। ଆଉ ସେପଟରେ ମୋ ରୁମମେଟ୍ଙ୍କର କପଡ଼ା ଟଙ୍ଗା ହେଇଛି। ଏଠି ଗୋଟେ କ୍ୟାଲେଣ୍ଡର, ଏଠି ମୋର ଏକ୍ସରସାଇଜ୍ ଜିନିଷ। ସୋ ଇଏ ହେଉଛି ମୋ ହଷ୍ଟେଲ। ଆଉ ଇଏ ସବୁ ରହିଲା ହେଉଛି ଚାରିଟା ଲକର୍, ଚାରି ଜଣଙ୍କର ଯେଉଁ ଚାରିଟା ଲକର୍। ଏଇଟା ଗୋଟେ ଲକର୍ ଜଣଙ୍କର, ଆଉ ଏଇଟା ଗୋଟେ ଲକର୍, ଏଇଟା ଗୋଟେ ଲକର୍, ଆଉ ଏଇ ଲାଷ୍ଟଟା ହେଉଛି ମୋ ଲକର୍। ସୋ ମୋ ଲକର୍ ଦେଖିପାରୁଥିବେ, ମୋ ଲକର୍ ସବୁ ଏଇଟା ସାର୍ଟ ପ୍ୟାଣ୍ଟ ସବୁ ଭଲ ଅଛି। ସୋ ଇଏ ହେଉଛି ହଷ୍ଟେଲ, ତଳ ଜିନିଷ ପତ୍ର ରହିଛି। ଆଉ ଏଇଟା ହେଉଛି ଟାଙ୍ଗିବା ପାଇଁ କପଡ଼ା, ଇଏ ମୋ ରୁମମେଟ୍ଙ୍କର। ସୋ ମୋ ରୁମମେଟ୍ ହେଉଛନ୍ତି ଚାରି ଜଣ। ଚାରି ଜଣଙ୍କ ଭିତରୁ ତିନି ଜଣ ହେଉଛି କି ଏଇଠିକା ଲୋକାଲ୍ ପିଲା। ସୋ ଆଉ ଜଣେ ହେଉଛି ତାମିଲନାଡ଼ୁ ପିଲା, ଚେନ୍ନାଇ ପିଲା। ସୋ ଟୋଟାଲ୍ ଚାରି ଜଣ ରହୁଛୁ। ଆଉ ଏପଟଟା ହେଉଛି ଦେଖିପାରୁଥିବେ ପଛପଟଟା ବାଥରୁମ୍। ସୋ ବାଥରୁମ୍ ବି ମୁଁ ଦେଖାଉଛି, ଦେଖନ୍ତୁ ରୁମ୍, ଦେଖନ୍ତୁ ବାଥରୁମ୍ କେତେ କ୍ଲିନ୍ ଆଣ୍ଡ ନିଟ୍ ଏକଦମ। ବାଥରୁମ୍ ନିଟ୍ କ୍ଲିନ୍ ଅଛି, ଦେଖାଉଛି ଦେଖନ୍ତୁ। ଗିଜର ଅଛି ସେଠି, ଗରମ ପାଣି କରିବା ପାଇଁ। ଏଠି ମିରର, ଏଇଟା ହେଉଛି ବାଥରୁମ୍। ଆଉ ବାହାରଟା ବି ଦେଖିପାରିବେ, ବାହାର ବହୁତ ସୁନ୍ଦର ଅଛି। ଏଇଟା ହେଉଛି ଆମେ ପାଞ୍ଚ ତାଲା ଉପରେ ରହିଛୁ। ସୋ ଏଇଟା ହେଉଛି ବାଲକୋନି ଯେଉଁ ଆମର ବାହାରଟା। ସୋ ଏଇଟା ଟୋଟାଲି ପାଞ୍ଚଟା। ଏଇଟା ହେଉଛି ଫ୍ରିଜ୍। ବାହାରେ କିଛି ଫ୍ରିଜ୍ ରଖିବା ପାଇଁ ହେଲେ ଫ୍ରିଜ୍ ବି ଆମକୁ ଦେଇଛି। ଏଇଟା ହେଉଛି ଫ୍ରିଜ୍। ଫ୍ରିଜ୍ ଭିତରେ ସବୁ ଅଛି, ଦେଖିପାରୁଥିବେ। ସୋ ଆମକୁ ଫ୍ରିଜ୍ ଦେଇଛି। ଏଠି ନର୍ମାଲ୍ ପାଣି ପାଇଁ ପିଇବା ପାଇଁ ଏଇଟା ନର୍ମାଲ୍ ପାଣି। ଆଉ ଏଇଟା ଉପରକୁ ଯିବା ପାଇଁ ଏଇଟା ସିଡ଼ି ଅଛି। ପ୍ଲସ୍ ଏଠି ଲିଫ୍ଟ ପାଖରେ ଦେଇଛି। ଏଇଟା ଲିଫ୍ଟ ବି ଆମେ ପାଞ୍ଚ ତାଲା ନା, ଆଉ ତଳକୁ ଯିବା ପାଇଁ ବହୁତ ଅସୁବିଧା ହେଇଯିବ। ସୋ ଯିବା ଆସିବା ପାଇଁ ଏଠି ଲିଫ୍ଟ ଅଛି। ଆମେ ଏଠି ତା 6 ଲେଖା ହେଇଛି, ଆମେ ପାଞ୍ଚ ତାଲାରେ, ଆଉ ଉପରକୁ ଲିଫ୍ଟ ଯାଇଛି। ସୋ ଏ ଥିଲା ହଷ୍ଟେଲ। କେମିତି ଲାଗୁଛି ଆପଣମାନଙ୍କୁ କହିବେ ହଷ୍ଟେଲ। ଯଦି ଆପଣମାନେ କେବେ ରୁମ୍ ନେବା ପାଇଁ ଚାହିଁବେ, ସୋ ମୁଁ ଏଠି ମାଧପୁର ସିଧା ହାଇଦ୍ରାବାଦ ସିଟି ଉପରେ ମାଧପୁର ରହୁଛୁ। ଆମ ହଷ୍ଟେଲକୁ ଏଠି ପଳେଇ ଆସିବେ, ସୋ ରୁମ୍ ମିଳିଯିବ। ଆଉ ରୁମ୍ ତ ଦେଖୁଥିବେ। ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ତ ରୁମ୍ ତ ଦେଖେଇଲି, ଆପଣଙ୍କୁ ଦେଖେଇବି। ଆଉ ଛାତ ଉପରେ ବହୁତ ସୁନ୍ଦର ଅଛି ଭ୍ୟୁ ତ ବଢ଼ିଆ ଅଛି। ମୁଁ ଛାତ ଉପରଟା ବି ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଚାଲନ୍ତୁ, ଏବେ ମୁଁ ଛାତଟା ଦେଖାଉଛି। ଛାତ ଉପରେ କେଉଁଠି କପଡ଼ା ଧୋଇକି ଶୁଖିବା ପାଇଁ ଜାଗା ବଢ଼ିଆ ଅଛି, ତ ମୁଁ କପଡ଼ା ଧୋଇବାଟା ଦେଖେଇଦେବି ଆପଣଙ୍କୁ। ଏବେ ଛାତ ଉପରକୁ ପଳେଇ ଆସିଲେ। ଦେଖନ୍ତୁ ଛାତର ଭ୍ୟୁ ଏଠି କେତେ ସୁନ୍ଦର। ଟୋଟାଲ୍ ସିଟି ଉପରେ ନା ଆମ ହଷ୍ଟେଲଟା। ତ ଏ ଟୋଟାଲ୍ ଚାରିପାଖ ସବୁ କଲେଜ ଆଉ ହଷ୍ଟେଲ, ଟୋଟାଲି ଅଫିସ୍ ଚାରିପାଖ। ଏଇଟା ହେଉଛି କପଡ଼ା ସବୁ ଶୁଖେଇବା ପାଇଁ ଏଠି ଦେଇଛି। ଉପରେ ବି ରୁମ୍। ଏଇଟା ପୁରା ଲାଷ୍ଟ ସାତ ଫ୍ଲୋର୍। ଏଇଟା ଛୋଟ ଛୋଟ ରୁମ୍ ଦେଇଛି ଯେଉଁମାନେ ରହିବା ପାଇଁ। ଏଠି ସବୁ ସଣ୍ଡେ ଆଜି ଥିଲା ନା, ସେ କପଡ଼ା ଧୋଇକି ସବୁ ଶୁଖିବା ପାଇଁ ବାହାରେ ଦେଖନ୍ତୁ ବହୁତ ଜାଗା ଦେଇଛି। ତାର ଟଙ୍ଗା ହେଇଛି, ତାର ଉପରେ ସାତ ଆଠଟା ଲାଇନ୍ ଦିଆହେଇଛି। ସୋ ଏଠି ସବୁ କପଡ଼ା ଶୁଖିବା ପାଇଁ ଦେଖନ୍ତୁ ଟୋଟାଲି। ଏଠି ଛାତ ଉପରେ ବସିବା ପାଇଁ ଗୋଟେ ଚେୟାର ପଡ଼ିଛି। ଆମେ ସବୁବେଳେ ସକାଳୁ ଉଠିକି ଏଠି ଖରାରେ ବସିବା ପାଇଁ ବଢ଼ିଆ ଥଣ୍ଡା ହାୱା ଦିଏ ଏଠି ବସିବା ପାଇଁ। ଇଏ ଦେଖିପାରୁଥିବେ ସିଟି କେମିତି ଦେଖାଯାଉଛି। ଟୋଟାଲି ସିଟି ଉପରେ ଆମ ହଷ୍ଟେଲ। ସୋ ଚାରିପଟେ ସିଟି, ସିଟି ଭିତରେ ହେଉଛି ଆମେ ରହୁଛୁ। ସେଇଟା ଦେଖୁଥିବେ ହେଉଛି ସାଇବର ଟାୱାର। ମେନ୍ ସିଟିର ହେଉଛି, ମାନେ ହାଇଟେକ୍ ସିଟିର ମେନ୍ ସେ ଯେଉଁ ଜିନିଷଟା ସାଇବର ଟାୱାର। ଏ କଣ୍ଟ୍ରାକ୍ସନ୍ ତିଆରି ହେଉଛି। ଇଏ ହେଉଛି ଭ୍ୟୁ ତ ଆମ ହଷ୍ଟେଲ ଉପରେ ଯଦି ପଳେଇ ଆସିବ, ଘଣ୍ଟାଟେ ବସିବ, ମାଇଣ୍ଡ ପୁରା ସେଟ୍ ଏକଦମ। ଭ୍ୟୁ ଏତେ ଦେଖିପାରିଲେ ତ, ଏ ହେଉଛି ଆମ ହଷ୍ଟେଲ। ଏଇଟା ଆମ ହଷ୍ଟେଲ ଥିଲା। ଆଉ ରେଣ୍ଟ ଅଛି 8,000 ଟଙ୍କା ଏଠି ହଷ୍ଟେଲରେ। ହଷ୍ଟେଲ ବହୁତ ବଢ଼ିଆ ଅଛି। ଯଦି ଫୁଡ଼୍ ବି ଏଠି ବଢ଼ିଆ, ତିନି ଟାଇମ୍ ଖାଦ୍ୟ ବି ବହୁତ ବଢ଼ିଆ ମିଳିବ। ମୁଁ କିଚେନ୍ ବି ଦେଖେଇବି, ତଳକୁ ଗଲେ କିଚେନ୍ ବି ଦେଖେଇବି। କିଚେନ୍ ବହୁତ ବଢ଼ିଆ ଅଛି। ସୋ ଏଇଟା ହେଉଛି ତଳ, ଏଇଟା ହେଉଛି କିଚେନ୍ ଯେଉଁଟା ଆମର ଖାଉ। ଏ ଦେଖନ୍ତୁ ସବୁ ଖାଇବା ସବୁ ଥୁଆ ହେଇଛି। ସେଟା ଖାଇବା, ସେଠି ବସିକି ଖାଇବା ଆମର। ସେଠି ସିଟ୍ ଚେୟାର ପଡ଼ିଛି, ଏଠି ସୋଫା ପଡ଼ିଛି। ଆଉ ଏଇଟା ହେଉଛି ପାର୍କିଂ ଗାଡ଼ି ଆମର ଯେଉଁ ଆସିକି ଆମ ନିଜ ଗାଡ଼ି ସବୁ ଏଇଟା ରଖିବା ପାଇଁ। ତଳଟା ହେଉଛି ପାର୍କିଂ। ତ ଦେଖିପାରୁଥିବେ ପାର୍କିଂଟା। ଏଇଟା ହେଉଛି ପାର୍କିଂ, ସବୁ ଗାଡ଼ି ଏପଟେ ରଖିବା ପାଇଁ। ଏପଟଟା ଅଫିସ୍, ଏଟା ଅଫିସଟା। ଏଇଟା ହେଉଛି ଅଫିସ୍ ମେନ୍ ଗେଟ୍। ଦେଖନ୍ତୁ ପୁରା ମେନ୍ ରୋଡ଼ ପାଖରେ ଆମର ହଷ୍ଟେଲଟା। ତ ଏଇଟା ଦେଖିପାରିବେ, ଏଇଟା ମେନ୍ ରୋଡ଼, ଯେଉଁ ଗାଡ଼ି ଯାଉଛି ଏଇଟା ହେଉଛି ମେନ୍ ରୋଡ଼। ତ ମେନ୍ ରୋଡ଼ ପାଖରେ ଆମ ହଷ୍ଟେଲ। ଏଇଟା ହେଉଛି ଆମ ହଷ୍ଟେଲ। ଟୋଟାଲି ସିକ୍ସ ଫ୍ଲୋର୍ ଆମ ହଷ୍ଟେଲଟା ଏଇଟା।